ଦୁଇରେ ହେଲା ଆତ୍ମବିଶ୍ୱାସ। ମହତ୍ୱାକାଂକ୍ଷୀ ଲୋକମାନେ ସବୁବେଳେ ନିଜ ଉପରେ ବିଶ୍ୱାସ ରଖିଥାନ୍ତି, ନିଜ ଉପରେ ଆତ୍ମବିଶ୍ୱାସ ରଖିଥାନ୍ତି। ଭାଗ୍ୟ ଆଉ ଭଗବାନ ତାଙ୍କୁ କେବେ ବଡ଼ ମଣିଷ କରିଦେବ ବୋଲି ସେମାନେ ବିଶ୍ୱାସ କରନ୍ତିନି ଯେ ମୋର ଗୋଟେ ଲଟେରୀ ଲାଗିଯାଉ, ମୁଁ ଭାଗ୍ୟବାନ ହେଇଯାଏ, ଭଗବାନ ମୋତେ ସାହାଯ୍ୟ ହୁଅନ୍ତୁ, ମୁଁ ବଡ଼ ମଣିଷ ହେଇଯାଏ, ଏ ପ୍ରକାର ବିଶ୍ୱାସ ସେମାନେ ରଖନ୍ତି ନାହିଁ। ସେମାନେ ଭାବନ୍ତି ନାହିଁ ଯେ ମୋତେ କିଏ ଟେକି ନେଇକି ସିଡ଼ିର ଅଗ୍ରଭାଗରେ ବସେଇ ଦେଉ, ଏସବୁ କଥା ସେମାନେ ଚିନ୍ତା କରନ୍ତି ନାହିଁ। ସେମାନେ ନିଜ ରାସ୍ତାରେ ନିଜେ ଚାଲି ଶିଖିଛନ୍ତି। ଜୀବନ ତାଙ୍କର ସଦା ଚଞ୍ଚଳ ଓ ସଫଳ ରୁହେ। ଏହି ଆତ୍ମନିର୍ଭରତା ଉପରେ ମୁଁ ଗୋଟିଏ ଛୋଟ ଗପଟେ କହୁଛି। ଥରେ ଜଣେ ରାଜା ଘୋଷଣା କଲେ ଯେ ତାଙ୍କ ହାଟରେ, ତାଙ୍କ ବିପଣୀରେ ସନ୍ଧ୍ୟା ସୁଦ୍ଧା ଯାହା ବିକ୍ରି ନ ହେବ ସେ ତାକୁ ଉଚିତ ମୂଲ୍ୟ ଦେଇ କିଣିନେବେ। ଏଟା ତାଙ୍କ ରାଜ୍ୟରେ ପ୍ରଚାର କରିଦେଲେ। ଦିନେ କ'ଣ ହେଇଛି, ଜଣେ ମୂର୍ତ୍ତି କାରିଗର ଗୋଟେ ସୁନ୍ଦର ମୂର୍ତ୍ତିଟେ ତିଆରି କରିକି ସେ ହାଟରେ ବସିଥାନ୍ତି। ତାକୁ ସେ ମୂଲ୍ୟ 100 ଟଙ୍କା ରଖିଥାନ୍ତି ଏବଂ ଘୋଷଣା କରନ୍ତି ଯେ ଇଏ ହେଉଛି ଅଲକ୍ଷ୍ମୀ, ଆକୁ ଯିଏ ନେଇକି ଘରେ ରଖିବ ତା ଘରୁ ଲକ୍ଷ୍ମୀ ଛାଡ଼ିଯିବ। ଯେଉଁ ଗରାଖମାନେ ଆସିଲେ ଏସବୁ କଥା ପଚାରିଲେ, ପଚାରିକି ବୁଝିଲେ, ବୁଝିକି ଜାଣିଲେ ଇଏ ଅଲକ୍ଷ୍ମୀ, ଆଉ କେହି କିଣିବା ପାଇଁ ରାଜି ହେଲେନି। ସନ୍ଧ୍ୟା ସମୟରେ, ହାଟ ସରିବା ସମୟରେ ରାଜା ଜାଣିପାରିଲେ ଯେ ଜଣେ ମୂର୍ତ୍ତି କାରିଗରର ତାର ମୂର୍ତ୍ତିଟି ବିକ୍ରି ହୋଇନାହିଁ। ରାଜା ଯାଇକି ତାକୁ କିଣିବା ପାଇଁ, ତାଙ୍କ କଥା ମୁତାବକ ସେ କିଣିବା ପାଇଁ ଗଲେ। ଅବଶ୍ୟ ମନ୍ତ୍ରୀ ଏଥିରେ ବିରୋଧ କରୁଥିଲେ, ମାନେ କିଣିବା ପାଇଁ ବାରଣ କରୁଥିଲେ, କିନ୍ତୁ ରାଜା ତାଙ୍କ କଥା ରଖି କିଣି ଆଣିଲେ। କିଣି ଆଣି ରାଜା କ'ଣ କଲେ, ତାଙ୍କ ଶୟନ କକ୍ଷରେ ରଖିଦେଲେ, ଶୋଇବା ଘରେ ରଖିଦେଲେ, ମଥା ପାଖରେ ରଖି ଶୋଇଗଲେ। ରାତ୍ରିର ଅଧରାତ୍ରି, ରାଜା ଶୋଇଛନ୍ତି ନିଘୋଡ଼ ନିଦରେ। ଏକ ଛମ୍ ଛମ୍ ଆବାଜ କରି ଜଣେ ସୁନ୍ଦର ନାରୀଟିଏ ଘରୁ ବାହାରୁ ଯିବାର ଶବ୍ଦ ରାଜା ଜାଣିପାରିଲେ। ରାଜାଙ୍କ ନିଦ ଭାଙ୍ଗିଗଲା। ରାଜା କ'ଣ କଲେ, ଉଠି ବସିଲେ। ଦେଖିଲେ ଜଣେ ସୁନ୍ଦର ନାରୀଟିଏ ପୁରା ଅଳଙ୍କାର ପିନ୍ଧିକି ଘରୁ ବାହାରି ଯାଉଛି। ରାଜା ତାଙ୍କର ପରିଚୟ ପଚାରିଲେ। ସେ କହିଲେ ଯେ ମୁଁ ଲକ୍ଷ୍ମୀ, ଆପଣ ଏ ଘରେ ଅଲକ୍ଷ୍ମୀ ରଖିଥିବା ଯୋଗୁଁ ମୁଁ ଏ ଘରକୁ ତ୍ୟାଗ କରୁଛି। ରାଜା ତାଙ୍କୁ ସସମ୍ମାନେ ଯିବା ପାଇଁ କହିଲେ ଯେ ଯାଆନ୍ତୁ କହିକି ରାଜା ପୁଣି ଶୋଇଲେ। ପୁଣି କିଛି ସମୟ ପରେ ରାଜାଙ୍କ ନିଦ ଭାଗିଗଲା। ରାଜା ଦେଖିଲେ ଆଉ ଜଣେ ସୁନ୍ଦର ନାରୀ ସେ ଘରୁ ବାହାରି ଯାଉଛନ୍ତି। ରାଜା ତାଙ୍କର ପରିଚୟ ପଚାରିଲେ। ସେ କହିଲେ ମୁଁ ସୌନ୍ଦର୍ଯ୍ୟର ଦେବୀ, ଯେହେତୁ ଲକ୍ଷ୍ମୀ ଏ ଘର ଛାଡ଼ିଲେଣି ମୁଁ ବି ଏ ଘର ତ୍ୟାଗ କରିବି। ରାଜା ତାଙ୍କୁ ମଧ୍ୟ ଯିବା ପାଇଁ ଦେଲେ। ପୁଣି କିଛି ସମୟ ପରେ ରାଜା ଦେଖିଲେ ଯେ ଆଉ ଜଣେ ସେ ଘରୁ ବାହାରି ଯାଉଛନ୍ତି। ରାଜା ତାଙ୍କ ପରିଚୟ ପଚାରିବାରୁ ସେ କହିଲେ ମୁଁ ଯଶ। ଯଶ ଅର୍ଥ ସମ୍ମାନ ବା ପ୍ରଶଂସା ଇତ୍ୟାଦି। ଯେହେତୁ ଲକ୍ଷ୍ମୀ ଚାଲିଗଲେ, ସୌନ୍ଦର୍ଯ୍ୟ ଚାଲିଗଲେ, ଯଶ ଯିବା ପାଇଁ ବାହାରିଛନ୍ତି। ରାଜା କ'ଣ କହିଲେ, ଆପଣ ମଧ୍ୟ ଯାଇପାରନ୍ତି। କିଛି ସମୟ ପରେ ରାଜା ପୁଣି ନିଦରେ ଶୋଇଯାଇଛନ୍ତି। ଦେଖିଲେ ଏକ ବଳିଷ୍ଠ ମହାପୁରୁଷ ସେ ଘରୁ ସେ ବିଦାୟ ନେବା ପାଇଁ ଚାହୁଁଛନ୍ତି। ରାଜାଙ୍କର ନିଦ ଭାଗିଗଲା, ଉଠି ବସିଲେ, ଦେଖିଲେ ଜଣେ ବିରାଟ ପୁରୁଷ ସେ ଘରୁ ବାହାରି ଯାଉଛନ୍ତି। ରାଜା ତାଙ୍କର ପରିଚୟ ପଚାରିଲେ। ସେ କହିଲେ ମୁଁ ଆତ୍ମନିର୍ଭରତା, ଆତ୍ମବିଶ୍ୱାସ। ଯେହେତୁ ଲକ୍ଷ୍ମୀ, ସୌନ୍ଦର୍ଯ୍ୟ, ଯଶ, ପ୍ରଶଂସା ସବୁ ଆପଣଙ୍କୁ ଛାଡ଼ିକି ଗଲେଣି, ମୁଁ ମଧ୍ୟ ଛାଡ଼ି ଚାଲି ଯାଉଛି। ରାଜା ଏଥିରେ ଏକମତ ହେଲେ ନାହିଁ।
ତାଙ୍କର ବାଟ ଓଗାଳିଲେ, ତାଙ୍କୁ ଜଗି ବସିଲେ, ବହୁତ ଅନୁରୋଧ କଲେ ଏବଂ କହିଲେ, ଆପଣ ରହିଯାଆନ୍ତୁ। ଏ କଥା କହିବାର ଅର୍ଥ ହେଉଛି, ଆତ୍ମବିଶ୍ୱାସ ଯେତେବେଳେ ରହିଗଲେ, ଧୀରେ ଧୀରେ ପୁଣି ଲକ୍ଷ୍ମୀ, ଯଶ, ପ୍ରଶଂସା, ସୌନ୍ଦର୍ଯ୍ୟ ପୁଣି ଘରକୁ ଲେଉଟିଲେ। ରାଜା ଜଣେ ମହତ୍ୱାକାଂକ୍ଷୀ, ତାଙ୍କର ଆତ୍ମବିଶ୍ୱାସ ଯୋଗୁଁ ସେ ସବୁ ଜିନିଷକୁ ଫେରାଇ ଆଣିପାରିଲେ। ତେଣୁ ଦୃଢ଼ ଆତ୍ମବିଶ୍ୱାସ ଯାହା ପାଖରେ ଥିବ, ସେ ସଫଳତା ସାଉଁଟି ପାରିବ ବୋଲି ମୁଁ ଆଶା କରେ।